Good morning everyone. ଚାଲନ୍ତୁ ଜାଣିନେବା ଆଜି ଜାନୁଆରୀ 24 ତାରିଖ ବୁଧବାରର 10ଟି ବଡ଼ ମୁଖ୍ୟ ଖବର। ସେଥିପାଇଁ ମୋର ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁମାନେ, ଆପଣଙ୍କ ପାଇଁ 10ଟି ବଡ଼ ଖବର ସହ ବିଦେଶର ବଛା ବଛା ଖବର ନେଇକି ଆସିଛି। ସେଥିପାଇଁ ମୋର ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ଖବର ଉପରେ ନଜର ପକାଇବା। ଭବ୍ୟ ରୂପରେ ମା ସମଲେଇ ମନ୍ଦିର ଲୋକାର୍ପଣ ହେବ। ସମଲେଇ ପ୍ରକଳ୍ପ ଲୋକାର୍ପଣ ହେବାକୁ ଯାଉଛି। ସମଲେଇ ପ୍ରକଳ୍ପ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଓ ଭକ୍ତିକୁ କେନ୍ଦ୍ରରେ ରଖି ଓଡ଼ିଶା ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ସମଲେଇ ପ୍ରକଳ୍ପ ଲୋକାର୍ପଣ ହେବାକୁ ଯାଉଛି। ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଥିବା ମା ସମଲେଇଙ୍କ ଦିବ୍ୟ ମନ୍ଦିର ଭବ୍ୟ ରୂପାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ ଓ ଆରମ୍ଭରୁ ଏହି ପାଞ୍ଚଟି ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରକଳ୍ପ ଏକ ରେକର୍ଡ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଛି। ମା ସମଲେଇଙ୍କର ମନ୍ଦିର ରୂପାନ୍ତର ପାଇଁ 17/2/2021ରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ସମଲେଇ ପ୍ରକଳ୍ପ ସମସ୍ତ ଆନୁଷଙ୍ଗିକ ଦିଗରେ ସବିଶେଷ ଆଲୋଚନା। ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସେହି ବୈଠକରେ ପାଞ୍ଚଟି ମାଧ୍ୟମରେ କିଭଳି ଭାବରେ ରେକର୍ଡ ସମୟ ମଧ୍ୟରେ ସମଲେଇ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବେ, ସେ ଉପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଉକ୍ତ ବୈଠକରୁ ଏପର୍ଯ୍ୟନ୍ତ ପାଞ୍ଚଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଯୁଗାନ୍ତକାରୀ ପ୍ରକଳ୍ପ ସ୍ୱରୂପ ପାଇଛି। ମା ସମଲେଇଙ୍କ ମନ୍ଦିର ପରିସର ଭବ୍ୟ ରୂପାନ୍ତରଣ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଦିବ୍ୟ ଅନୁଭବ ପ୍ରାପ୍ତି ପ୍ରତି ବିଶେଷ ଗୁରୁତ୍ୱ। ସମ୍ବଲପୁର ତଥା ଓଡ଼ିଶାର ପର୍ଯ୍ୟଟନ ଅର୍ଥନୀତି ପ୍ରତି ବିଶେଷ ଗୁରୁତ୍ୱ। ମନ୍ଦିର ଚାରି ପାର୍ଶ୍ୱରେ ଅନ୍ୟାନ୍ୟ ପ୍ରକଳ୍ପ ବିକାଶ ଓ ସ୍ଥାନୀୟ ଆଦିବାସୀଙ୍କ ଆର୍ଥିକ ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବା। ପ୍ରାୟ 40 ଏକର ପରିମିତ ଅଞ୍ଚଳରେ ମା ସମଲେଇଙ୍କ ମନ୍ଦିରର ଭବ୍ୟ ରୂପାନ୍ତର ଘଟିଛି। ଚାରିଦିଗରେ ଚାରିଗୋଟି ପ୍ରବେଶ ଦ୍ୱାର, ମନ୍ଦିର କାର୍ଯ୍ୟାଳୟ, ପୂଜକ ବିଶ୍ରାମାଳୟ ଆଦି ସମସ୍ତ ବ୍ୟବସ୍ଥା କରାଯାଇଛି। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବରକୁ ନଜର ପକାଇବା। କୁ ନେଇ ବଡ଼ ବିବୃତ୍ତି ଦେଲେ ଇଲନ ମସ୍କ। ଇଲନ ମସ୍କ ଜାତିସଂଘକୁ ବହୁତ ଭଲ ପରାମର୍ଶ ଦେଇଛନ୍ତି। ଦୀର୍ଘ ଦିନ ଧରି ମିଳିତ ଜାତିସଂଘ ସଂସ୍କାର ଏବଂ ଶୋଧନ ସମ୍ପର୍କରେ ପ୍ରଶ୍ନ ଉଠିଛି। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ଭେଟରାନ ବ୍ୟବସାୟୀ ଏଲନ ମସ୍କ ମଧ୍ୟ ଏହି ପ୍ରସଙ୍ଗରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଏହି ଅନୁଷ୍ଠାନ ସମାନ ରହି ଆସିଛି। ଜାତିସଂଘରେ ଶୋଧନ ପାଇଁ ଭାରତ ସମେତ ଭିନ୍ନ ଦେଶ କ୍ରମାଗତ ଭାବେ ଦାବି କରିଛନ୍ତି। ସୁରକ୍ଷା ପରିଷଦରେ ଭାରତକୁ ସ୍ଥାୟୀ ଆସନ ଦେବା ପାଇଁ ବିଶ୍ୱର ଭିନ୍ନ ଦେଶ ଅନେକ ଥର ସମର୍ଥନ କରିଛନ୍ତି। ଏଭଳି ସମୟରେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଇଲନ ମସ୍କ ମଧ୍ୟ ଭାରତ ସମର୍ଥନରେ ଛିଡ଼ା ହୋଇଛନ୍ତି। ଟ୍ୱିଟର ଏବଂ ଟେସ୍ଲା ପରି ଅନ୍ୟାନ୍ୟ ବଡ଼ ବଡ଼ କମ୍ପାନୀର ମୁଖ୍ୟ ଇଲନ ମସ୍କ ମିଳିତ ଜାତିସଂଘରେ ଶୋଧନ ବିଷୟରେ ଆଲୋଚନା କରିଛନ୍ତି। ମସ୍କ କହିଛନ୍ତି ଯେ ଜାତିସଂଘ ନିଜକୁ ସଂଶୋଧନ କରିବାର ଆବଶ୍ୟକତା ରହିଛି। ପୃଥିବୀର ସବୁଠାରୁ ଜନବହୁଳ ଦେଶ ହୋଇଥିଲେ ମଧ୍ୟ ସୁରକ୍ଷା ପରିଷଦର ସ୍ଥାୟୀ ଆସନ ପାଇବା ଅବଧିୟ ଅଟ। ମସ୍କ କହିଛନ୍ତି ଯେ ଆଫ୍ରିକା ମଧ୍ୟ ସାମୂହିକ ଭାବରେ ଏକ ସ୍ଥାୟୀ ଆସନ ପାଇବା ଉଚିତ। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ନବୀନଙ୍କ ପ୍ରଥମ ପୁରୀ ଗସ୍ତ। ପୁରୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟରରେ ପହଞ୍ଚିଲା ପରେ ଶ୍ରୀଦାଣ୍ଡ ଦେଇ ଗଲେ। ଏହାପରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ନବୀନ ପଟ୍ଟନାୟକ। ହେଲିକପ୍ଟର ଯୋଗେ ସେତୁ ନିକଟ ହେଲିକପ୍ଟରରେ ଅବତରଣ କରି ଶ୍ରୀକ୍ଷେତ୍ର ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଏହା ସହ ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ପ୍ରଦର୍ଶନୀ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ପୁରୀରେ ନୂଆ କଟକଣା ଆରମ୍ଭ ହୋଇଛି। ଭକ୍ତଙ୍କୁ ଭଲ ବ୍ୟବହାର ସହ ଉଚ୍ଚାରଣ ଓ ଆଚରଣ ଠିକ୍ ରଖିବା ପାଇଁ ସବୁ ନିଯୋଗ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଭକ୍ତ ପ୍ରଭୁଙ୍କ ଅତିଥି, ସେମାନଙ୍କୁ ଭଲ ବ୍ୟବହାର କରିବା ଆବଶ୍ୟକ। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଶ୍ରୀଜଗନ୍ନାଥ ବଳଭ ଉଦ୍ୟାନ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ସେହିପରି ଶ୍ରୀଜଗନ୍ନାଥ ସଂସ୍କୃତିକ ଆଧାରିତ ପ୍ରଦର୍ଶନୀ ଦେଖି ମୁଖ୍ୟମନ୍ତ୍ରୀ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ଏହା ନବୀନଙ୍କ ପ୍ରଥମ ପୁରୀ ଗସ୍ତ। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏମ୍ସରେ ପରୀକ୍ଷାମୂଳକ ଭାବରେ ଡ୍ରୋନରେ ପହଞ୍ଚିଲା ରକ୍ତ। 35 ମିନିଟରେ ଗଲା 70 କିଲୋମିଟର। ଡ୍ରୋନରେ ପହଞ୍ଚିଲା ରକ୍ତ। ଭୁବନେଶ୍ୱର ଏମ୍ସ ପରିସରରେ ଡ୍ରୋନ୍ ଟ୍ରାଏଲ ରନ୍ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପହଞ୍ଚ ଜାଗାରେ ରୋଗୀଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଡ୍ରୋନ୍ ବ୍ୟବହାର କରିବା ଭୁବନେଶ୍ୱର ଏମ୍ସ ଡ୍ରୋନ୍ ଜରିଆରେ ରକ୍ତ, ଔଷଧ, ମେଡିକାଲ ଉପକରଣ ପଠାଯିବ। ଏନେଇ ଏମ୍ସ ପକ୍ଷରୁ ସଫଳତାର ସହ ଟ୍ରାଏଲ ରନ୍ ଅନୁଷ୍ଠିତ ହୋଇଛି। ଏମ୍ସରୁ ରକ୍ତ ନେଇ ଟାଙ୍ଗୀ ମେଡିକାଲ ଯାଇ ଫେରିଲା ଡ୍ରୋନ୍। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନେବ ଏମ୍ସ। ଜାନୁଆରୀ 25 ତାରିଖରେ ଡ୍ରୋନ୍ରେ ଶେଷ ଟ୍ରାଏଲ ରନ୍ କରାଯିବ। ଏହା ବଡ଼ ଆକାରରେ ହେବ। ଏହା ବି ସଫଳ ହେବ ବୋଲି ଆଶା ଥିବା କହିଛନ୍ତି ଭୁବନେଶ୍ୱର ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ। ଏ ସମ୍ପର୍କରେ ଭୁବନେଶ୍ୱର ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ ସୂଚନା ଦେଇଛନ୍ତି। ଆଜି ଆମ ପ୍ରଥମ ଥର ପାଇଁ ଡ୍ରୋନ୍ ଟ୍ରାଏଲ ରନ୍ କରିଥିଲୁ ଓ ଏଥିରେ ସଫଳତା ପାଇଲୁ। ଡ୍ରୋନ୍ କିପରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବ୍ୟବସ୍ଥା କରିବେ, ସେ ନେଇ ଆମର ଏକ ଅଭିଯାନ ଚାଲିଛି। ସାରା ଦେଶରେ ଏହାର ପ୍ରୟାସ କରାଯାଉଛି। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ଲାଇଭ୍ ଅପଡେଟ୍। ଅପେକ୍ଷାର ଅନ୍ତ ହେଲା, ବିରାଜିଲେ ରାମଲାଲ। ଅନ୍ତ ହେଲା 500 ବର୍ଷର ଅପେକ୍ଷା। ବିରାଜିଲେ ରାମଲାଲ। ଅଭିଜିତ ମୁହୂର୍ତ୍ତ ସମ୍ପନ୍ନ ହୋଇଛି ରାମଲାଲ ପ୍ରାଣ ପ୍ରତିଷ୍ଠା ସମାରୋହ। ଯଜମାନି କାର୍ଯ୍ୟ ସମ୍ପନ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ଅଯୋଧ୍ୟା ରାମ ମନ୍ଦିର ଉପରେ ଆକାଶ ମାର୍ଗରୁ ହେଲିକପ୍ଟର ପୁଷ୍ପ ବର୍ଷା କରିଛନ୍ତି। ରାମଲାଲ ପ୍ରାଣ ପ୍ରତିଷ୍ଠା ପାଇଁ 84 ସେକେଣ୍ଡ ଶୁଭ ମୁହୂର୍ତ୍ତ ହୋଇଥିଲା। ଏହି ପୃଷ୍ଠାରେ ଆପଣ ଅଯୋଧ୍ୟା ସହିତ ଜଡ଼ିତ ପ୍ରତ୍ୟେକ ଛୋଟ ଏବଂ ବଡ଼ ସୂଚନା ପାଇବେ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ICC ODI Team of the Year: Rohit Sharma ଅଧିନାୟକ, ଏହି ଛଅ ଭାରତୀୟ କ୍ରିକେଟର ସାମିଲ। ICC ODI Team of the Year, T20 Team of the Year ପରେ ICC ODI Team of the Year ଘୋଷଣା କରିଛି। ଆଇସିସି ଏହି ଦଳ ଘୋଷଣା କରିଛି। ବିଶେଷ କଥା ହେଉଛି, ଏହା ଭାରତୀୟ ଦଳ ପରି ଦେଖାଯାଉଛି। ଏହି ଦଳରେ 11 ଜଣ ଖେଳାଳିଙ୍କ ମଧ୍ୟରୁ ଛଅ ଜଣ ଭାରତର। ରୋହିତ ଶର୍ମାଙ୍କୁ ଓପନିଂ ବ୍ୟାଟ୍ସମ୍ୟାନ ଭାବେ ICC ODI Team of the ଇୟରରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ତାଙ୍କ ସହ ଶୁଭମନ ଗିଲ୍ ମଧ୍ୟ ଓପନର ଭାବରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଗତ ବର୍ଷ ଓଡିଆଇରେ ଗିଲ୍ ମଧ୍ୟ ଦୁଇ ଶତକ ହାସଲ କରିଥିଲେ। ଭାରତୀୟ ଦଳର କିମ୍ବଦନ୍ତୀ ଖେଳାଳି ବିରାଟ କୋହଲିଙ୍କ ପ୍ରଦର୍ଶନକୁ କିଏ ଭୁଲିପାରିବ? 50ଟି ଓଡିଆଇ ଶତକ ହାସଲ କରିଥିବା କୋହଲି ଗତ ବର୍ଷ ବିଶ୍ୱକପରେ ଅଦୃଶ୍ୟ ପ୍ରଦର୍ଶନ କରିଥିଲେ। କୋହଲି ଏକ ବଡ଼ ସ୍କୋର କରିଥିଲେ, ତେଣୁ ତାଙ୍କୁ ଆଇସିସି ଓଡିଆଇ ଦଳରେ ସାମିଲ କରାଯାଇଛି। ଯଦି ଆମେ ଅନ୍ୟ ତିନି ଜଣ ଭାରତୀୟଙ୍କ ବିଷୟରେ କଥା ହେବା, ସେମାନେ ବୋଲିଂରେ ନିଜର ପ୍ରତିଭା ପ୍ରଦର୍ଶନ କରିବାରେ ସଫଳ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରଥମ ନାମ ହେଉଛି କୁଲଦୀପ ଯାଦବ। ଗତ ବର୍ଷ କୁଲଦୀପ ଯାଦବଙ୍କ ନାମରେ ମୋଟ 49 ୱିକେଟ୍ ନେଇଥିଲା। ଫାଷ୍ଟ ବୋଲର ମହମ୍ମଦ ସିରାଜ 44 ଏବଂ ସାବିଙ୍କ ବିଶ୍ୱକପରେ 44 ୱିକେଟ୍ ନେଇଥିଲେ। ଏହି ତିନି ଜଣଙ୍କୁ ଦଳରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ପରିସ୍ଥିତିରେ ଭାରତୀୟ ଦଳର ମୋଟ ଛଅ ଜଣ ଖେଳାଳି ଅଛନ୍ତି ଏବଂ ଏହାର ଅଧିନାୟକ ହେଉଛନ୍ତି ରୋହିତ ଶର୍ମା। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କୋହଲି ଅଯୋଧ୍ୟା ପହଞ୍ଚିଲେ କି? ସେଲ୍ଫି ନେବାକୁ ଜମିଲା ଭିଡ଼, ଦେଖନ୍ତୁ ଭିଡିଓ। ବିରାଟ କୋହଲି viral video. ଭାରତୀୟ କ୍ରିକେଟର ଦଳ ପୂର୍ବତନ ଅଧିନାୟକ ବିରାଟ କୋହଲି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପ୍ରଥମ ଦୁଇଟି ମ୍ୟାଚରୁ ତାଙ୍କ ନାମ ପ୍ରତ୍ୟାହାର କରିଛନ୍ତି। 5 ମ୍ୟାଚ୍ ବିଶିଷ୍ଟ ସିରିଜ ପ୍ରଥମ ଦୁଇଟି ମ୍ୟାଚରେ ବିରାଟ କୋହଲି ଦଳରେ ଅଂଶ ହେବେ ନାହିଁ। 22 ଜାନୁଆରୀ ଅର୍ଥାତ୍ ସୋମବାର ଦିନ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଏହି ଅବସରରେ ବିରାଟ କୋହଲି ସେଠାରେ ପହଞ୍ଚିବାର ସମ୍ଭାବନା ଥିଲା। ଅନେକ କ୍ରିକେଟର ଅଯୋଧ୍ୟାରେ ପହଞ୍ଚିଥିଲେ। ରାମ ମନ୍ଦିରର ବହୁ ପୂର୍ବତନ କ୍ରିକେଟର ଉପସ୍ଥିତ ଥିଲେ। ସଚିନ ତେନ୍ଦୁଲକରଙ୍କଠାରୁ ଅନିଲ କୁମ୍ବଲେ ପର୍ଯ୍ୟନ୍ତ ଏହି କାର୍ଯ୍ୟରେ ଦେଖିବାକୁ ମିଳିଥିଲା। କିନ୍ତୁ ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, ବୀରେନ୍ଦ୍ର ସେହବାଗ ଏବଂ ଆର ଅଶ୍ୱିନଙ୍କ ଭଳି ଖେଳାଳିମାନେ ଏହି ବିଶେଷ ଉତ୍ସବରେ ଉପସ୍ଥିତ ନଥିଲେ। ଏହି ସମୟରେ ସୋସିଆଲ ମିଡିଆରେ ଏକ ଭିଡିଓ ବା ଫଟୋ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। କୋହଲି ନ ଆସି ବି ପ୍ରସିଦ୍ଧ ହେଲେ। ବିରାଟ କୋହଲି ଆସିନଥିଲେ ମଧ୍ୟ ଅଯୋଧ୍ୟାରେ ଲୋକପ୍ରିୟ ହୋଇଥିଲେ। ପ୍ରକୃତରେ ଟିମ୍ ଇଣ୍ଡିଆର ଜର୍ସିରେ ବିରାଟ କୋହଲିଙ୍କ ଏକ ନକଲ ଅଯୋଧ୍ୟା ରାସ୍ତାରେ ବାହାରିଥିଲେ। ବିରାଟ କୋହଲିଙ୍କ ଲୁକ୍ ଦେଖି ସେଠାରେ ଉପସ୍ଥିତ ପ୍ରଶଂସକମାନେ ସେଲଫି ନେବାକୁ ତାଙ୍କ ନିକଟକୁ ଯାଇଥିଲେ। ବିରାଟ କୋହଲିଙ୍କ ନକଲରେ ବିରାଟ କୋହଲି ଭଳି ମନୋଭାବ ଥିଲା। ଏହି ନକଲର ଭିଡିଓ ସୋସିଆଲ ମିଡିଆରେ ବା ଫଟୋ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭିଡ଼ କାରଣରୁ ବନ୍ଦ ହେଲା ରାମ ମନ୍ଦିର। ଅଯୋଧ୍ୟା ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଶେଷ ହୋଇଛି। ବେଶ ଧୁମଧାମରେ ପ୍ରତିଷ୍ଠା ଉତ୍ସବ ଆୟୋଜିତ ଥିବା ବେଳେ ପୁରା ଦେଶ ରାମମୟ ହୋଇ ଉଠିଥିଲା। କେବଳ ଭାରତ ନୁହେଁ ବରଂ ବିଦେଶରେ ମଧ୍ୟ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବର ଝଲକ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ରାମଲାଲଙ୍କୁ ଦର୍ଶନ କରିବାକୁ ଆତୁର ଭକ୍ତ। ଅଯୋଧ୍ୟା ରାମ ମନ୍ଦିରରେ କିଛି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ରାମଲାଲଙ୍କ ଦର୍ଶନ ପାଇଁ ଭୋର 3ଟାରୁ ମନ୍ଦିର ବାହାରେ ଲାଗିଛି ଭିଡ଼।
ପ୍ରାଣ ପ୍ରତିଷ୍ଠା ପରେ ରାମଲାଲାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ରାମ ମନ୍ଦିରରେ ଦିନକୁ ଦୁଇଟି ସମୟରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରବେଶ ଦ୍ୱାର ଖୋଲା ରହିବ। ସକାଳ 7ଟାରୁ ପୂର୍ବାହ୍ନ 11ଟା ଏବଂ ତାହାପରେ ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲା ରହିବ ମନ୍ଦିର। ଅର୍ଥାତ୍ ଏହି ସମୟରେ ମଧ୍ୟରେ ଶ୍ରଦ୍ଧାଳୁ ରାମଲାଲାଙ୍କ ଦର୍ଶନ ପାଇଁ ଭିତରେ ପ୍ରବେଶ କରିପାରିବେ। କିନ୍ତୁ ଆଜି ରାମ ମନ୍ଦିରରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବାରୁ ମନ୍ଦିରର ପ୍ରବେଶ ବନ୍ଦ ହୋଇଯାଇଛି। ରାମ ମନ୍ଦିରର ପ୍ରବେଶ ଦ୍ୱାର ଭକ୍ତମାନଙ୍କୁ ଅଟକାଇ ଦିଆଯାଇଥିଲା। ଗର୍ଭଗୃହ ଭିତରେ ଭକ୍ତଙ୍କ ଭିଡ଼ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ ଯେ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଏହି ମନ୍ଦିର ଉଦ୍ଘାଟନ କରାଯାଇଥିଲା। ଏହାପରେ ମଙ୍ଗଳବାର ଠାରୁ ଭକ୍ତଙ୍କ ପ୍ରବାହ ଚାଲିଛି। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲାଲଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ରାହୁଲ ଦେଲେ ପ୍ରତିକ୍ରିୟା, ଜାଣନ୍ତୁ କଣ କହିଲେ। ଲୋକସଭା ନିର୍ବାଚନ ପାଖେଇ ଆସିଲାଣି, ଏଥିଲାଗି ସବୁ ଦଳ ବି ପ୍ରସ୍ତୁତ। କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦେଶରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ଆଜି ଦଶମ ଦିନ। ଯାତ୍ରା ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଙ୍ଗଳବାର ଜାନୁଆରୀ 23 କହିଲେ ଯେ ଏହା ବିଜେପିର ଏକ ରାଜନୈତିକ କାର୍ଯ୍ୟକ୍ରମ। ଯେତେବେଳେ ଅଯୋଧ୍ୟା ରାମ ମନ୍ଦିର ଲହର ବିଷୟରେ ପଚରାଗଲା, ରାହୁଲ ଗାନ୍ଧୀ କହିଛନ୍ତି, କୌଣସି ଲହର ନାହିଁ। ମୁଁ ଏହା ପୂର୍ବରୁ ମଧ୍ୟ କହିଥିଲି ଯେ ଏହା ହେଉଛି ବିଜେପିର ଏକ ରାଜନୈତିକ କାର୍ଯ୍ୟକ୍ରମ ଏବଂ ନରେନ୍ଦ୍ର ମୋଦି ଜୀ ରାଜନୈତିକ କାର୍ଯ୍ୟକ୍ରମ କରିଥିଲେ ଏବଂ ଗତକାଲି ଯେଉଁ ପୂଜା କଲେ ତାହା କେବଳ ପ୍ରଦର୍ଶନ ଥିଲା, କିନ୍ତୁ ଆମର ପ୍ଲାନ୍ ଆମେ ଦେଶ ଆଗରେ ରଖିବୁ। ଆଗାମୀ ଦିନରେ ଆମେ ଯୁବକ, କୃଷକ ଏବଂ ମହିଳାଙ୍କ ପାଇଁ ନ୍ୟାୟ ପାଇଁ ଆମର ମ୍ୟାପ୍ ଜାରି କରିବୁ। ପୂର୍ବରୁ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ କହିଲେ ଯେ ରାମଲାଲାଙ୍କ ସମର୍ପଣ ସମାରୋହକୁ ବିଜେପି, ଆରଏସଏସ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆୟୋଜିତ କରାଯାଇଛି। ଏହି କାରଣରୁ ଆମର ନେତାମାନେ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିଲେ। କଂଗ୍ରେସ ନେତା ମଲ୍ଲିକାର୍ଜୁନ ପୂର୍ବତନ ସଭାପତି ସୋନିଆ ଗାନ୍ଧୀ ଏବଂ ଅଧୀର ରଞ୍ଜନ ଚୌଧୁରୀ ରାମ ମନ୍ଦିରର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବାକୁ ଆସିଥିବା ନିମନ୍ତ୍ରଣ ପତ୍ରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏ ସମ୍ପର୍କରେ ଦଳ ଏକ ବିବୃତ୍ତି ଜାରି କରି କହିଥିଲା, ବିଜେପି ଏହି କାର୍ଯ୍ୟକ୍ରମକୁ ରାଜନୈତିକ ଲାଭ ପାଇଁ ବ୍ୟବହାର କରୁଛି। ଧନ୍ୟବାଦ ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବୁବେଳେ ଏମିତି ନ୍ୟୁଜ୍ ଦେଖିପାରିବେ ସର୍ବପ୍ରଥମେ ମୋ ଚ୍ୟାନେଲ। ଧନ୍ୟବାଦ, ଜୟ ଜଗନ୍ନାଥ, thanks for watching.